ଆଲୋ ଏ ଚୈତି, ଓ ଝିଅଟା ବୋଲି ମୁହଁ ଶୁଖିଗଲା ନାହିଁ। କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆଲୋ ଏ ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢିବ, ପାଟି ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି ଯାଉ। ଆମେ ଯଦି ମନକୁ ସବୁବେଳେ ସକାରାତ୍ମକ ଭାବ ରଖିବା, ତାହେଲେ ନିଶ୍ଚିତ ଭାବରେ ସବୁ ଫିଟ୍ ରହିବ, ସବୁ ଠିକ୍। ସେ କାଳ କାଳକୁ ରହିଲା ଭଳି ଗୌରଦାସକୁ ସମସ୍ତଙ୍କ ମନରେ କଥା ରହିଲା କାଳ କାଳକୁ ଭଳି ସେ ନାଟକ କ୍ରେଜ୍ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଅଛି। ମୋ ନାଁରେ କରିଛନ୍ତି ଆମ ପିଲାମାନେ ସବୁ। ଗୌରାଙ୍ଗ ସଙ୍ଗୀତ ମହାବିଦ୍ୟାଳୟ ଜଳେଶ୍ୱରରେ ଚାଲିଛି। ଆଉ 230 35 ପିଲା ପଢ଼ୁଛନ୍ତି ଆଉ ଭଲ ବି ଚାଲିଛି। ତେଣୁ ଫିଲ୍ମ, ସିରିଏଲ, ଯାତ୍ରା ଏ ସବୁ ଗୋଟିଏ କଳାକାର ତ ଆମେ, କିନ୍ତୁ ଯାତ୍ରାର କ୍ରେଜ୍ ବର୍ତ୍ତମାନ ଭଲ ଅଛି ନା। ଫିଲ୍ମ ହେଉଛି, ତୁ ପାର୍ଟ କରିବୁ। ମୁଁ କହିଲି, ସାର୍, କେତେ ଦିନ ସୁଟିଂ? ନା, ମାସଟେ ତୋତେ ଅଫ୍ ନେବାକୁ ପଡ଼ିବ। ମୁଁ ମାସଟେ କେମିତି ଅଫ୍ ନେବି? ମୁଁ ତ ଯାତ୍ରାରେ ବନ୍ଧା ହେଇକି ଅଛି। ତା ସହିତ ପ୍ରଥାରୁ ବାହାରି ଯାଉଛନ୍ତି, ଜୀବନ ଶୈଳୀ ଯେଉଁଟାକି ଆମର ଦରକାର ସେଟାକୁ ପରିବର୍ତ୍ତନ କରିଦେଉଛନ୍ତି। ତେଣୁ ଜୀବନଶୈଳୀ, ଜୀବନଚର୍ଯ୍ୟା ଯଦି ଆମେ ଠିକ୍ ରଖିବୁ, ତାହେଲେ ଶରୀର ଠିକ୍ ରହିବ ଆଉ ଦେହ ବି ଠିକ୍ ରହିବ।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ଅଭିନେତା ଅଛନ୍ତି, ଯିଏକି ମଞ୍ଚରେ ଚଢ଼ିଲେ ଦର୍ଶକମାନେ କାନ୍ଦନ୍ତି। ସିଏ ତ କାନ୍ଦନ୍ତି ଏବଂ ଦର୍ଶକମାନେ ମଧ୍ୟ କାନ୍ଦନ୍ତି। ତାଙ୍କ ନିଖୁଣ, ତାଙ୍କ ଜୀବନ୍ତ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ। ଆଜିକୁ ପାଖାପାଖି 32 ବର୍ଷ ହେବ ସେ ଯାତ୍ରା ଜଗତରେ ଚମକିଛନ୍ତି। ଖାଲି ସିଏ ଚମକିଛନ୍ତି ନୁହେଁ, ଅନେକ ଦର୍ଶକ ମଧ୍ୟ ମତୁଆଲା ହୁଅନ୍ତି ତାଙ୍କ ଆକ୍ଟିଂ ଦେଖିବା ପାଇଁ। ଆଉ ସେ ଜଲିଉଡ଼ ଜଗତର ଏକ ନମ୍ବର ହିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବି ତାଙ୍କ ନାଟକ ହାକୃଷ୍ଣ ବୋଲି ଜୀବ ଯାଉ ଅନେକ ଦର୍ଶକଙ୍କ ମନକୁ କିଣି ନେଇପାରିଛି। ସେମିତି ଜଣେ ଚର୍ଚ୍ଚିତ ଅଭିନେତା, ଜଲିଉଡ଼ ଜଗତର ଏକ ନମ୍ବର, ଯାହାଙ୍କୁ ଟ୍ରାଜେଡି କିଙ୍ଗ ବୋଲି କୁହାଯାଏ ଏବଂ ସବୁଠୁ ବଡ଼ କଥା ହେଲା ଅଲିଉଡ଼ ଜଗତର ବିଜୟ ମହାନ୍ତିଙ୍କ ଫେସ୍ ଭଳି ତାଙ୍କ ଫେସ୍ ଅବିକଳ ମିଶିଯାଏ, ତାଙ୍କୁ ମଧ୍ୟ ଯାତ୍ରା ଜଗତର ବିଜୟ ମହାନ୍ତି ବୋଲି କୁହାଯାଏ। ଆଜି ଆମ ସହିତ ଅଛନ୍ତି ଟ୍ରାଜେଡି କିଙ୍ଗ ଗୌରଦାସ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର। ସର୍ବପ୍ରଥମେ ବିରଜା ନ୍ୟୁଜ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା ସାର୍, ଆପଣ ମଞ୍ଚରେ ଚଢ଼ିଲେ ଦର୍ଶକ କାନ୍ଦନ୍ତି, ଆପଣ ମଧ୍ୟ କାନ୍ଦନ୍ତି। ସାର୍, ମଞ୍ଚକୁ ଚଢ଼ିବେ, ଗୋଟେ ଯାତ୍ରା ଅଭିନେତା ହେବେ, କେବେ ଆପଣଙ୍କ ମନ ଜାଗ୍ରତ ହେଲା ସାର୍?
ମୁଁ ତ ପିଲାଦିନୁ ମୋ ବାପାଙ୍କ ପ୍ରେରଣା। ମୋ ବାପା ବି ଜଣେ କଳାକାର ଥିଲେ। ସିଏ ଆମର ଯେଉଁଟାକି ଆପଣଙ୍କର ପାଲା, ଯେଉଁ ଭାରତ ନାଟ୍ୟମ ଆଉ ଯେଉଁ ଆମର ନିମାଇ ସନ୍ନ୍ୟାସ, ଶ୍ରୀରାଧା ମାନଭଞ୍ଜନ, ଏମିତି ସବୁ ବହୁତ ପାଲା କରୁଥାନ୍ତି, କୀର୍ତ୍ତନ କରୁଥାନ୍ତି। ତେଣୁ ତାଙ୍କର ପ୍ରେରଣା ଥିଲା, ମୁଁ ତାଙ୍କଠୁ କିଛି ଶିଖିଛି। ତେଣୁ ସେବେଠୁ ମୋର ଇଚ୍ଛା ଥିଲା ମୁଁ ଜଣେ ଭଲ କଳାକାର ହେବି।
ଆଜ୍ଞା ସାର୍, ଆପଣଙ୍କର ପାଖାପାଖି 1994 ମସିହାରେ ଯାତ୍ରା ଜଗତରେ ପାଦ ଦେଇଥିଲେ। ଆଜିକି ପାଖାପାଖି 32 33 ବର୍ଷ ହେଇଗଲାଣି, କିନ୍ତୁ ଆଜି ବି ଆପଣ ହିରୋ। ସାର୍, ଏହା ପଛ ରାଜ କ'ଣ ସାର୍?
କିଛି ରାଜ ନାହିଁ, ସବୁ ଭଗବାନଙ୍କର କରୁଣା। ହୁଏତ ଆହୁରି 5 ବର୍ଷ 10 ବର୍ଷ ଭଲ ରହନ୍ତା। ବର୍ତ୍ତମାନ ଟିକେ ପରିସ୍ଥିତି ପରିବେଶ ସବୁ ଅଡ଼ୁଆ କଲାଣି। ତେଣୁ ଠାକୁରଙ୍କୁ ଡାକୁଛି ଆଉ ଏମିତି ଆସ୍ତେ ଆସ୍ତେ ଲୋକଙ୍କ ମନ କିଣି ଯେତେ ଶୀଘ୍ର ଆମେ ଦ ଏଣ୍ଡ କରିବା। ଆଉ ଯେତେ ଦିନ ଯାହା ଲୋକ ଚାହୁଁଛନ୍ତି ସେତେ ଦିନ ଯାହା ଚାଲିଛୁ। ଆଉ ସବୁ ପରେ କଥା ହେଉଛି ଗୋଟିଏ ମନ। ଆମେ ଯଦି ମନକୁ ସବୁବେଳେ ସକାରାତ୍ମକ ଭାବ ରଖିବା, ତାହେଲେ ନିଶ୍ଚିତ ଭାବରେ ସବୁ ଫିଟ୍ ରହିବ, ସବୁ ଠିକ୍ ରହିବ।
ସାର୍, ପ୍ରଥମେ ପାର୍ଟି ବୋଧେ ଥିଲା ଆପଣଙ୍କ ଜଗଧାତ୍ରୀ। ଯେତେବେଳେ ଜଗଧାତ୍ରୀ ଅପେରା ସାର୍ ପାଦ ଦେଇଥିଲେ, ସେତେବେଳେ ପାରିଶ୍ରମିକ ବହୁତ କମ୍ ଥିଲା। ସାର୍, ମନେ ଅଛି କି ସେତେବେଳେ ସାର୍ ଆପଣଙ୍କୁ କେତେ ପାରିଶ୍ରମିକ ମିଳୁଥିଲା?
ଭଲ ଥିଲା ସେତେବେଳେ 25,000 ଯାହା, ବର୍ତ୍ତମାନ 25 ଲକ୍ଷ ସେୟା। ସେତେବେଳେ ଟଙ୍କାର ଭ୍ୟାଲୁ, ବର୍ତ୍ତମାନ ଟଙ୍କାର ଭ୍ୟାଲୁ କମିଯାଇଛି। ସେତେବେଳେ ଟଙ୍କାଟେ ଯାହା, ବର୍ତ୍ତମାନ ଆମେ ଧରିବୁ 10,000 ଟଙ୍କା ସେୟା। ତେଣୁ ସେତେବେଳେ 25,000 ଟଙ୍କା ଦରମା ଥିଲା, ପ୍ରଥମ ଆସିଥିଲି। ଆଉ ଲୋକଙ୍କ ଭଲ ପାଇବା, ଦର୍ଶକଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଗୌରଦାସ ଏଇ ଜାଗାରେ ଛିଡ଼ା ହେଇଛି।
ସାର୍, ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେଇଥିଲା, ଲୋକଲୋଚନକୁ ଆଣିଥିଲା କଥା ରହିଗଲା କାଳ କାଳକୁ। ସାର୍, ଆପଣ ସେଇଟା ସ୍ୱୀକାର କରୁଛନ୍ତି କି?
ନିଶ୍ଚିତ ଭାବରେ। ପ୍ରଥମେ ଜଗଧାତ୍ରୀ, ତାପରେ ଅଷ୍ଟଶମ୍ଭୁ, ତାପରେ ପାର୍ବତୀ। ଧଉଳି ଆସିଲି 2000 ମସିହା। ଧଉଳିରେ ଗଣେଶ ରାଉତଙ୍କ ଲେଖା କିଶୋର ଖଣ୍ଡୁଆଙ୍କ ନିର୍ଦ୍ଦେଶନା ନାଟକ ଥିଲା କଥା ରହିଗଲା କାଳ କାଳକୁ। ସେ କାଳ କାଳକୁ ରହିଲା ଭଳି ଗୌର ଦାସକୁ ସମସ୍ତଙ୍କ ମନରେ କଥା ରହିଲା କାଳ କାଳକୁ ଭଳି ସେ ନାଟକ କ୍ରେଜ୍ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଅଛି।
ସାର୍, ଆପଣ ଏତେ ଦର୍ଶକକୁ କନ୍ଦାନ୍ତି, ଆପଣଙ୍କୁ ଦେଖିବା ପାଇଁ ଆଜି ମଧ୍ୟ ବର୍ଷାରେ ଅନେକ ସାରା ଦର୍ଶକ ଆସିଛନ୍ତି। ଆଉ ଆମେ ବି ସମସ୍ତଙ୍କ ପାଖରୁ କହିବୁ, ଗୌର ଦାସ ଅଛନ୍ତି କି ଆଧରେ? ତ ଆପଣଙ୍କର ଏତେ କ୍ରେଜ୍, ଏବେ ବି ଆପଣଙ୍କ ଡିମାଣ୍ଡ କମିନି। ସାର୍, ଆପଣ ଏତେ ବଡ଼ ଗୋଟେ ଅଭିନେତା, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର, ସାର୍, କେବେ ଇଚ୍ଛା ହେଇନି ଫିଲ୍ମ ଜଗତରେ ପାଦ ଦେବି, ଫିଲ୍ମ ଅଭିନେତା ହେବି, ଚଳଚ୍ଚିତ୍ର ଜଗତରେ ପାଦ ଥାପିବି? ସାର୍, କେବେ ଇଚ୍ଛା ହେଇନି?
ନାଇଁ, ମୁଁ ତ ଗୋଟେ ମାନେ ସିରିଏଲ୍ କରିଛି, ଦୁଇଟା ଟେଲିଫିଲ୍ମ କରିଛି, ତାପରେ ଭଜନ ବି ପ୍ରାର୍ଥନା ଚ୍ୟାନେଲରେ ଚାଲୁଛି, ଦେଖୁଥିବେ। ଆଉ ମୋର ନିଜର ବି ଗୋଟେ ସଂସ୍ଥା ଅଛି, ମୋ ନାଁରେ କରିଛନ୍ତି ଆମ ପିଲାମାନେ ସବୁ, ଗୌରାଙ୍ଗ ସଙ୍ଗୀତ ମହାବିଦ୍ୟାଳୟ ଜଳେଶ୍ୱର ଚାଲିଛି। ଆଉ 230 35 ପିଲା ପଢ଼ୁଛନ୍ତି ଆଉ ଭଲ ବି ଚାଲିଛି। ତେଣୁ ଫିଲ୍ମ, ସିରିଏଲ, ଯାତ୍ରା ଏ ସବୁ ଗୋଟିଏ କଳାକାର ତ ଆମେ, କିନ୍ତୁ ଯାତ୍ରାର କ୍ରେଜ୍ ବର୍ତ୍ତମାନ ଭଲ ଅଛି। ଆଉ ଆମେ ଜୀବନ୍ତ ଅଭିନୟ ଲୋକଙ୍କୁ ଦେଖିବା ପାଇଁ ଇଚ୍ଛା, ସେ ଫିଲ୍ମ ପରଦା ଆଉ ଆପଣଙ୍କର ସିରିଏଲ ମିଡ଼ିଆ ବା ଟିଭି, କିନ୍ତୁ ଯାତ୍ରା ହେଉଛି ବାସ୍ତବ। ବାସ୍ତବରେ ଲୋକଙ୍କୁ ଆମେ କ'ଣ ମନ କିଣିପାରୁଛୁ, ସେଇଟା ହେଉଛି ବଡ଼ କଥା। ଯାତ୍ରା ନିଶ୍ଚିତ ଭାବରେ ଆଜି ମାନେ ଆମ ଓଡ଼ିଶାରେ, ବିଶେଷ କରି ଓଡ଼ିଶା ବାହାରକୁ ବି ତ ଯାଉଛି, କିନ୍ତୁ ଓଡ଼ିଶାରେ ମନୋରଞ୍ଜନ ମାଧ୍ୟମ ଏକ ନମ୍ବର କହିଲେ ବର୍ତ୍ତମାନ ଯାତ୍ରା।
ସାର୍, ଗୋଟେ ଇନଫର୍ମେସନ୍ ଆମେ ମଧ୍ୟ ପାଇଥିଲୁ ସାମାଜିକ ହିସାବରେ, ଆପଣଙ୍କୁ ପୁଅ ମୋର ଭୋଳା ଶଙ୍କର, ପୁଅ ମୋର ଭୋଳା ଶଙ୍କର ଗୋଟେ ସିନେମା ଥିଲା, ଯେଉଁଥିରେ ମିହିର ଦାସ ଥିଲେ ହିରୋ। ଆପଣଙ୍କୁ ସେ ଫିଲ୍ମର ଅଫର୍ ମିଳିଥିଲା, ସାର୍, କାହିଁକି ମନା କରିଥିଲେ?
ନାଇଁ, ମାନେ ହରସା ଯାଇଥିଲା ଆମର ଗୋଟେ ନାଟକ ଡିରେକ୍ସନ୍ କରିବା ପାଇଁ ଧଉଳିରେ। ମୋତେ କହିଲେ, ଗୌର ଚାଲ, ଗୋଟେ ଭୋଳା ପୁଅ ମୋର ଭୋଳା ଶଙ୍କର ନାଟକ ହେଉଛି, ତୁ ଏ ଫିଲ୍ମ ହେଉଛି, ତୁ ପାର୍ଟ କରିବୁ। ମୁଁ କହିଲି, ସାର୍, କେତେ ଦିନ ସୁଟିଂ? ନା, ମାସଟେ ତୋତେ ଅଫ୍ ନେବାକୁ ପଡ଼ିବ। ମୁଁ ମାସଟେ କେମିତି ଅଫ୍ ନେବି? ମୁଁ ତ ଯାତ୍ରାରେ ବନ୍ଧା ହେଇକି ଅଛି। ଆଉ ସ୍ୱର୍ଗତ ହର ସାର୍, ଆଉ ମିହିର ଭାଇ ବି ତ ସେତେବେଳେ ଭଲ ରିମରେ ଥିଲେ। ଆଉ ମୁଁ ଜାଣିନି କିଏ କରିବେ, କିନ୍ତୁ ପରେ ଯେତେବେଳେ ଫିଲ୍ମଟା ହେଲା, ମୁଁ ଦେଖିଲି ମିହିର ଭାଇ କରୁଛନ୍ତି। ସେ ବି ବହୁତ ବଢ଼ିଆ କରିଥିଲେ, ବଡ଼ ଆର୍ଟିଷ୍ଟ। ଆଜି ବି ଓଡ଼ିଶା ସିନେ ଜଗତରେ ସେ ସମସ୍ତଙ୍କ ମନ ଭିତରେ ହୃଦୟ ରହିଛନ୍ତି। ସେ ଯେଉଁଠି ଥାଆନ୍ତୁ, ତାଙ୍କ ଅମର ଆତ୍ମା ସଦ୍ଗତି ହଉ।
ସାର୍, ଯେତେବେଳେ ଫିଲ୍ମଟା ସୁପର ଡୁପର ହିଟ୍ ହେଲା, ଅନେକ ଲୋକ ଅନେକ ଭଲ ପାଇବା ସାଉଣ୍ଡ, ଆପଣଙ୍କୁ ରିଗ୍ରେଟ୍ ହେଲାନି, ମୁଁ ଯଦି ଫିଲ୍ମଟି କରିଥାନ୍ତି, ମୁଁ ବି ଭଲ ପାଇବା ପାଇପାରିଥାନ୍ତି?
ରିଗ୍ରେଟ୍ ହେବାର କ'ଣ ଦରକାର ଅଛି? ସିଏ କେତେ ବଡ଼ ଆର୍ଟିଷ୍ଟ, ଯେଉଁ ସିନେମା ଜଗତରେ ମିହିର ଦାସ କେତେ ବଡ଼ ଆର୍ଟିଷ୍ଟ। ଯାହା ହଉ, ଆଉ ଗୋଟେ କଥା ବି ଯେ କିଛି ଲୋକ ବି ମୋତେ କୁହନ୍ତି ଯେ ବିଜୟ ମହାନ୍ତି ଭଳି ଦେଖାଯାଉଛନ୍ତି, ମିହିର ଭାଇଙ୍କ ଭଳି ଦେଖାଯାଉଛନ୍ତି। ଏତିକି ତ ମୁଁ ଆପାତତଃ ଲୋକଙ୍କ ମନ କିଣିପାରିଛି, ସେଇଟା ବଡ଼ କଥା।
ସାର୍, କୁହାଯାଏ the more higher you go, more cooler you feel. ଯେତେ ଉପରକୁ ଯିବ, ସେତେ ଥଣ୍ଡା ଆମେ ପାଇବା। ସାର୍, ଆପଣଙ୍କର ବୟସ ଯେତେ ବଢ଼ୁଛି, ଆପଣଙ୍କ ଡିମାଣ୍ଡ ସେତେ ବଢ଼ି ବଢ଼ିକା ଯାଉଛି।
ସେ ତ ଚାଲିଛି ସେଇଟା, ସେଥିରେ ମୋର କିଛି ନାହିଁ। ଦର୍ଶକ ଭଗବାନ। ଦର୍ଶକ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଭଲ ପାଉଥିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଚାଲିଥିବୁ। ତେଣୁ ମୁଁ ବି ଦର୍ଶକଙ୍କୁ ପ୍ରାର୍ଥନା କରୁଛି, ଆଉ ଯେଉଁ 2-4 ବର୍ଷ ହଉ, ଏଇ ବଡ଼ ଭାଇ ଟାଇପ୍ରେ ଲୋକଙ୍କ ମନ ଯଦି କିଣିପାରେ। ଜୀବନ ତ ଚାଲିଗଲା ଆମେ ଏଇ ଯାତ୍ରା ଭିତରେ, ଆମେ ପରିବାର କ'ଣ ଜାଣିନୁ, ବନ୍ଧୁବାନ୍ଧବ କ'ଣ ଜାଣିନୁ, ସବୁବେଳେ ବନ୍ଧା ହେଇ ରହିଲୁ। ତେଣୁ ସେ ଆଶୀର୍ବାଦ ଥାଉ, ଆଉ ଯେଉଁ 2-4 ବର୍ଷ କି ଯାହା କେତେ ଦିନ ଲୋକଙ୍କ ମନ କିଣି ଆମେ ସେମାନଙ୍କର ମାନେ ଆଶୀର୍ବାଦ ପ୍ରାର୍ଥନା କରୁଛୁ।
ସାର୍, 56 ବର୍ଷ ହେଲାଣି, ତଥାପି ସାର୍ ଆପଣଙ୍କ ଗ୍ଲେଜ୍ କମିନି, ଆପଣଙ୍କ ଆକ୍ଟିଂ କମିନି, ଭଏସ୍ କମିନି। ସାର୍, କେମିତି କ'ଣ ମେଣ୍ଟେନ୍ କରନ୍ତି ଏକୁ ସବୁ, କେମିତି ବାଲାନ୍ସ କରନ୍ତି?
ସବୁ ପରା କହିଲି, ନିଜ ପାଖରେ ମାନେ ନିଜେ ଖାଦ୍ୟପେୟ, ଶୋଇବା ଏବଂ ନିଜ ମନକୁ ଶାନ୍ତ ରଖିବା, ଏ ସବୁ ହେଉଛି ଗୋଟିଏ ବଡ଼ କଥା। ଆମେ ଆଜିକାଲି ଯେଉଁ ମଣିଷମାନେ ଚିରାଚରିତ ପ୍ରଥାରୁ ବାହାରି ଯାଉଛନ୍ତି, ଜୀବନଶୈଳୀ ଯେଉଁଟାକି ଆମର ଦରକାର ସେଟାକୁ ପରିବର୍ତ୍ତନ କରିଦେଉଛନ୍ତି। ତେଣୁ ଜୀବନଶୈଳୀ, ଜୀବନଚର୍ଯ୍ୟା ଯଦି ଆମେ ଠିକ୍ ରଖିବୁ, ତାହେଲେ ଶରୀର ଠିକ୍ ରହିବ ଆଉ ଦେହ ବି ଠିକ୍ ରହିବ।
ସାର୍, ସବୁଠୁ ଆପଣଙ୍କର ବୋଧେ ମୋ ଜାଣିବାରେ ଭଲ ସୁନ୍ଦର ଦେଖିବାର ରାଜ ହେଲା, ଆପଣ କେବେ କାହା ନିନ୍ଦା କରନ୍ତି ନାହିଁ, କାହା ଚର୍ଚ୍ଚା କରନ୍ତି ନାହିଁ ଏବଂ ସବୁଠୁ ବଡ଼ କଥା, ଆପଣ କେବେ ଇଗୋ ଆସିନି, କେବେ ଗର୍ବ ଆସିନି। ଏଇଟା ବୋଧେ ସୁନ୍ଦରତା ରାଜ କି ସାର୍?
ଆରେ ଭାଇ, ଗର୍ବ କରି କ'ଣ ଲାଭ? ମୁଁ କ'ଣ କରୁଛି ସେଟା ମୁଁ ଜାଣିନି। ଭଗବାନ ଆମକୁ ପଠେଇଛନ୍ତି। ଆଉ ଜଣେ କିଏ କ'ଣ କରୁଛି, ସିଏ ତା ଟ୍ୟାଲେଣ୍ଟରେ କରୁଛି। ଆମେ ଯଦି କହିବୁ ହଲିଉଡ଼ ବଲିଉଡ଼ରେ ଅମିତାଭ ବଚ୍ଚନ, ଶାହରୁଖ ଖାଁ, ସଲମାନ ଖାଁ, ଏମାନେ ସ୍ୱତନ୍ତ୍ର, ଯେ ଯାହା ପରିଚୟ, ଯେ ଯାହା କର୍ମକୁ ନେଇ ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ମୁଁ ଆମ ଯାତ୍ରା ଜଗତରେ ସେମିତି ନିଶ୍ଚିତ ଭାବରେ ଯିଏ ଯାହା କର୍ମକୁ ନେଇ ନିଜ ପରିଚୟ ସୃଷ୍ଟି କରିଛି। କାହାକୁ ଈର୍ଷା କରି, କାହା ଉପରେ ଗର୍ବ କରି, ନିଜକୁ ଗର୍ବ କରି ଲାଭ କ'ଣ?
କିନ୍ତୁ ସାର୍, ଆପଣଙ୍କର କିଛି ଈର୍ଷୁକ ବ୍ୟକ୍ତି ଅଛନ୍ତି, ସେମାନେ ଈର୍ଷା ପରାୟଣ ହେଇଯାନ୍ତି, ଆପଣଙ୍କୁ ଦେଖି ସହିପାରନ୍ତି ନାହିଁ। ସେମାନେ କୁହନ୍ତି 56 ବର୍ଷରେ, 57 ବର୍ଷରେ କେମିତି ସେ ହିରୋ ହେଉଛନ୍ତି? ଏମିତି ଆପଣଙ୍କ ପଛରେ ଅନେକ ନିନ୍ଦା କରନ୍ତି, ଅନେକ କଥା ସମାଲୋଚନା କରନ୍ତି। କେମିତି ସାର୍ ଆପଣ ସେଗୁଡ଼ା ଗ୍ରହଣ କରନ୍ତି?
କିଛି ନାହିଁ ସେମିତି। ଶୁଣନ୍ତୁ, ପାଞ୍ଚ ଆଙ୍ଗୁଳି କ'ଣ ସମାନ? ସେମିତି ଯିଏ ଯଦି ଜଣକୁ ନିନ୍ଦା କରେ, ସିଏ ସେ ଜାଗାରେ ପହଞ୍ଚି ପାରେନି ବୋଲି ସେ ନିନ୍ଦା କରେ। ତେଣୁ ସେଗୁଡ଼ାକୁ ମନରେ ପୁରେଇ କିଛି ଲାଭ ନାହିଁ। ଆମ କର୍ମ କରି ଚାଲିଛୁ, ଫଳ ଭଗବାନ ଦେବେ। ଦର୍ଶକ ରୂପୀ ଭଗବାନ ଫଳ ଦେଉଛନ୍ତି। କିଏ କ'ଣ କହିଲା ନା, ସେଇଗୁଡ଼ାକୁ ଯଦି ମୁଣ୍ଡରେ ପୁରେଇବା, ତାହେଲେ ତ ଆମ ମାନେ ପାଗଳ ହେଇଯିବୁ, ମୁଣ୍ଡ ଖରାପ ହେଇଯିବ। କ'ଣ ଦରକାର? ହଁ, କିଏ କ'ଣ କହିଲା କହୁ, ସେଗୁଡ଼ାକୁ ମୁଁ ନଜର ଦିଏନି।
ସାର୍, ଆଗେ ଆମେ ଯେତେବେଳେ ଯାତ୍ରା ଦେଖିବା ପାଇଁ ଆସୁଥିଲେ, ଅନେକ ସାରା ପରିବାରକୁ ନେଇ ଆସୁଥିଲେ। କିନ୍ତୁ ଏବେ ସାର୍ କେଉଁଠି ନା କେଉଁଠି କିଛି ମାର୍ଜିତ ଦର୍ଶକ ଯେଉଁମାନେ ଯାତ୍ରା ଦେଖିବା ପାଇଁ କିଛି ଆସୁନାହାନ୍ତି, କାରଣ ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ ପଶିଲା। ଆଉ ଆପଣ ସାର୍ ଗୋଟେ ସଚେତକ ନାଗରିକ ହିସାବରେ ଅନେକ ଥର ବିରୋଧ କରିଛନ୍ତି। ସାର୍, ଯାତ୍ରାରେ କ'ଣ ଅଶ୍ଳୀଳତା, ନଗ୍ନତା ଆବଶ୍ୟକତା ଅଛି, ନିହାତି ଏସେନ୍ସିଆଲ କି ସାର୍?
ନାଇଁ, କିଛି ନାହିଁ। ଯେଉଁଟା ନାଟକ ଭିତରେ ସେମିତି କିଛି ଅଶ୍ଳୀଳତା ନାହିଁ। ଆପଣ ଯେଉଁଟା ଆମର ରେକର୍ଡ଼ ଡ୍ୟାନ୍ସ ହେଉଛି କି ଯେଉଁ ଆଜିକାଲି ସବୁ ବାହାରୁ ଆସୁଛନ୍ତି, ଏସବୁକୁ ନେଇକି ଟିକେ ଲୋକଙ୍କ ମନରେ କ୍ଷୋଭ ହେଇଛି। କମିଗଲାଣି, ଧୀରେ ଧୀରେ କମିଗଲାଣି। ସେମାନେ ବି ପରିବର୍ତ୍ତନ ହେଲେଣି। ମୁଁ ବି ସମସ୍ତଙ୍କୁ କହୁଛି, ସମସ୍ତେ ଆମେ ସକାରାତ୍ମକ ମନୋଭାବ ରଖି ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ ଦେଇ ଆମେ ଯଦି କଳା ପରିବେଷଣ କରିବୁ, ସମସ୍ତଙ୍କ ମନ କିଣିପାରିବୁ। ଆଉ ଅଳ୍ପ ସମୟ ଆଉ ମୋର ସିନ୍ ପଡ଼ିବ। ତେଣୁ ଆଉ ଗୋଟିଏ କଥା ମୁଁ ସମାଜକୁ ମେସେଜ ଦେଉଛି, ସବୁବେଳେ କୁହେ, ବାପା ମା, ବାପା ମାଠୁ ଦୁନିଆରେ ବଡ଼ କେହି ନାହାନ୍ତି। ଆମକୁ ଏ ଦୁନିଆକୁ ଆଣିଛନ୍ତି ବାପା ମା। ଆମେ ଭଗବାନ କି ଠାକୁରଙ୍କୁ ଦେଖିନୁ, ଆମେ ଦେଖିଛୁ ବାପା ମା। ଆଜି ଦୁନିଆକୁ ଚିହ୍ନେଇଛନ୍ତି ବାପା ମା। ତେଣୁ ଆଜିକାଲି ଆମ ଭାରତବର୍ଷରେ, ଆମ ଓଡ଼ିଶାରେ ବୃଦ୍ଧାଶ୍ରମ ବଢ଼ି ଚାଲିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଆପଣମାନେ ପୁଅ ହେଇଛନ୍ତି, କାଲି ଆପଣ ବାପା ହେବେ। ଯଦି ଆପଣ ପୁଅମାନେ ନେଇ ଆପଣମାନଙ୍କୁ ବୃଦ୍ଧାଶ୍ରମ ଛାଡ଼ି ଦିଅନ୍ତି, କେତେ ଦୁଃଖ ଲାଗିବ। ତେଣୁ ବାପା ମାଆଙ୍କ ସେବା କରନ୍ତୁ। ବାପା ମାଆଙ୍କ ବୟସ ହେଇଗଲା ପରେ ତାଙ୍କ ଭଲ ମନ୍ଦ ବୁଝନ୍ତୁ। ଯୁଆଡ଼େ ଯାଇଥିବେ, ଆସି ପହଞ୍ଚିଲେ ଆଗେ ବାପା ମାଆଙ୍କ ପାଖରେ ସୁଖ ଦୁଃଖ ହୁଅନ୍ତୁ, ସେମାନଙ୍କ ସେବା କରନ୍ତୁ। ନିଶ୍ଚିତ ଆମ ସମାଜ ଭଲ ରହିବ, ସୁଖ ରହିବ।
ଗୋଟେ ସଂଳାପ ସାର୍ ଆପଣଙ୍କଠୁ ପ୍ଲିଜ୍।
ଆଜି ନାଟକରେ କହୁଛି। ହ୍ୟାଲୋ, ଏ ଚୈତି, ଓ ଝିଅଟା ବୋଲି ମୁହଁ ଶୁଖିଗଲା ନାହିଁ। କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆଲୋ ଏଇ ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢ଼ିବ, ପାଟିରେ ଟିକେ ଗଙ୍ଗା ପାଣି ଦେବ, ଆଉ ଏ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ବି ଆପଣଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଏମିତି ଆଗକୁ ଆହୁରି ଚମକନ୍ତୁ।
ଜୟ ଜଗନ୍ନାଥ, ଜୟ ମା ବିରଜା।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଥିଲେ ଚଲିଉଡ଼ ଜଗତର ଟ୍ରାଜେଡି କିଙ୍ଗ। ସେ କାନ୍ଦନ୍ତି, ଅନ୍ୟମାନଙ୍କୁ କନ୍ଦାନ୍ତି। ଯାତ୍ରା ଜଗତର ଜଣେ ଏକ ନମ୍ବର ହିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମୟ ଦେଲେ ଏବଂ ସବୁଠୁ ବଡ଼ କଥା କହିଲେ, ଏବେ ବି ତାଙ୍କର ହିରୋ ବୟସ ସିନା ଗୋଟେ number, age is just a number, ତାହା ସେ ପ୍ରୁଭ୍ କଲେ। ଆଗକୁ ଏମିତି ହିରୋ ହେବେ, ଅନେକ ବର୍ଷ ଦର୍ଶକମାନଙ୍କୁ ସେ କନ୍ଦେଇବେ ଏବଂ ଆହୁରି 5ରୁ 6 ବର୍ଷ ସେ ହିରୋ ହେବେ ବୋଲି ସେ ଦାବା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।